ଶ୍ରୀ ରାଧେ ଶରଣଂ ମମ, ଶ୍ରୀ କୃଷ୍ଣ ଶରଣଂ ମମ। ଶ୍ରୀ ରାଧେ ଶରଣଂ ମମ, ଶ୍ରୀ କୃଷ୍ଣ ଶରଣଂ ମମ। ଶ୍ରୀ ରାଧେ ଶରଣଂ ମମ, ଶ୍ରୀ କୃଷ୍ଣ ଶରଣଂ ମମ। ଶ୍ରୀ ରାଧେ ଶରଣଂ ମମ, ଶ୍ରୀ କୃଷ୍ଣ ଶ୍ରୀ ରାଧେ ଶରଣଂ ମମ, ଶ୍ରୀ କୃଷ୍ଣ ଶରଣଂ ମମ। ଶ୍ରୀ ରାଧେ ଶରଣଂ ମମ, ଶ୍ରୀ କୃଷ୍ଣ ଶରଣଂ ମମ। ଶ୍ରୀ ରାଧେ ଶରଣଂ ମମ, ଶ୍ରୀ କୃଷ୍ଣ ଶରଣଂ ମମ। ଶ୍ରୀ ରାଧେ। ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ। ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଜୟ ମାଧବ ବୋଲ ଜୟ ରାଧେ, ଜୟ ମା। ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ରାଧେ। ଓ ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଶ୍ରୀ ରାଧେ। ଜୟ ମାଧବ ବୋଲ ଜୟ ରାଧେ, ଜୟ ମା। ଜୟ ମାଧବ ବୋଲ ଜୟ ରାଧେ। ଜୟ କେଶବ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। କୃଷ୍ଣ ହରେ କୃଷ୍ଣ, କୃଷ୍ଣ ରାଧେ କୃଷ୍ଣ, ରାଧେ କୃଷ୍ଣ। ଓ ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ। ହରେ କୃଷ୍ଣ ହରେ Krishna Hare Krishna Krishna Radhe Radhe Krishna Radhe Shyam Radhe Shyam Radhe Shyam Shyam Radhe Radhe Shyam Radhe Shyam Radhe Shyam Radhe O Radhe Shyam Radhe Shyam Radhe Shyam Shyam Radhe Radhe. Hare Krishna Hare Krishna Hare Hare Krishna Hare Krishna Hare Krishna Krishna Radhe Radhe. Radhe Krishna Radhe Krishna Radhe Krishna Krishna Radhe Radhe. Radhe Shyam Radhe Shyam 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 Radhe Radhe Shyam. Shri Krishna Govinda Hare Murare. Shri Krishna Govinda Hare Murare. He Nath Narayan Vasudeva. Radhe Krishna Radhe Krishna Radhe Krishna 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 Radhe Radhe. He Giridhari Jaya Giridhari Jaya He Giridhari Krishna Murari. He Giridhari Krishna Murari. He Madhava He Kansari. Hari Bol Hari Bol Hari Bol Hari Hari Bol Hari.
एक बार हरि हरि बोलो। बोलो राधा रानी की, गिरिधर कन्हैया लाल की, आनंद एक बार हरि। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶିଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର। हरि दुर्लभ नहीं जगत में, हरिजन दुर्लभ होय। हरि हेरो सब जग मिले, हरिजन कहीं कहो। କବୀର କହିଲେ, ହରି ଦୁର୍ଲଭ ଜଗତ ମେ, ଭଗବାନ ଜଗତରେ ଦୁର୍ଲଭ ନୁହନ୍ତି, ଭଗବାନ ସବୁଆଡ଼େ ଅଛନ୍ତି, ଭଗବାନ ଶୀଘ୍ର ମିଳିଯିବେ। ହରି ବୋଲ। କିନ୍ତୁ ଭଗବାନଙ୍କୁ ଭଜନ କରୁଥିବା ଭକ୍ତ ସଂଖ୍ୟା ବହୁତ କମ୍ ହେଲା। ଆମେ ସବୁବେଳେ କହୁଛୁ ଠାକୁର ଠାକୁର ମିଳୁନାହାନ୍ତି, ମିଳୁନାହାନ୍ତି। ଠାକୁର ମିଳୁଛନ୍ତି, କିନ୍ତୁ ଭକ୍ତ ମିଳୁନାହାନ୍ତି। କହିଲେ ହରି ହେରୋ ଜଗତ ମେ, ଯୁଆଡ଼କୁ ଅନେଇବ ସିଆଡ଼େ ଅଛନ୍ତି ଠାକୁର, କିନ୍ତୁ ଯୁଆଡ଼େ ଅନେଇବ ଭକ୍ତ ଅଛନ୍ତି? ଚଣ୍ଡାଳ ଚାରିଆଡ଼େ ଦେଖୁନ ବୁଲୁଛନ୍ତି ସବୁ ଖାଇ ପିଇ ମୌଜ ମସ୍ତି କରି, ଭଗବାନଙ୍କ ନାଁ ବି ପାଟିରେ ପଶୁ ନା। କବୀର କହିଲେ ଭଗବାନ, ଲୋକ ଖାଲି କହୁଛନ୍ତି ଭଗବାନ କୋଉଠି ଅଛନ୍ତି, କୋଉଠି ଅଛନ୍ତି। କବୀର କହିଲେ ସବୁଆଡ଼େ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହରି ହେରୋ ଜଗତ ମିଲେ, ହରିଜନ କହିଁ ଏକ ହୋୟ। ହଜାରେ ଜଣଙ୍କ ଭିତରେ ଜଣେ ହରିଭକ୍ତ ମିଳିବ, ହଜାରେ ଜଣଙ୍କ ଭିତରେ। ସେଥିପାଇଁ ଗୀତାରେ ଭଗବାନ କହିନାହାନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ସହସ୍ରେଷୁ, ହଜାର ଜଣଙ୍କ ଭିତରେ ଜଣେ ସାଧନା କରନ୍ତି, ହଜାରେ ଜଣଙ୍କ ଭିତରେ ଜଣେ ସାଧକ ଥାନ୍ତି। ପୁଣି ତା ଭିତରେ କେହି କେହି ଜଣେ ସିଦ୍ଧି ପର୍ଯ୍ୟନ୍ତ ଅପେକ୍ଷା କରି ରହନ୍ତି, କେତେଜଣ ଅଧାରୁ ଉଠିକିରି ପଳେଇ ଯାଆନ୍ତି। ଅଧାରୁ ଉଠା ଲୋକ ପ୍ରବଳ ଅଛନ୍ତି, ସେ ଅଧାରୁ ଉଠି ପଳେଇବେ, କାମ ସରିଲା ସିଧା ଚାଲିଲେ ହେଲା। ତେଣୁ ଭଗବାନ କହୁଛନ୍ତି କଶ୍ଚିତ ଯତତି ସିଦ୍ଧଏ, ତା ଭିତରୁ ଆଉ କେତେ ଜଣ ଅଛନ୍ତି ଭଗବାନଙ୍କ ଧ୍ୟାନ କରିବା ପାଇଁ ସେମାନେ କ'ଣ କରନ୍ତି? ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିକିରି ରହନ୍ତି। ଏତେ ଜଣଙ୍କ ଭିତରୁ ଜଣେ ଜଣେ ଭକ୍ତ ଭଗବାନଙ୍କର ମିଳନ୍ତି। ତେଣୁ ଭଗବାନ କ'ଣ ସଂସାରରେ ନାହାନ୍ତି? ଭଗବାନ ପୁରିକିରି ରହିଛନ୍ତି, କିନ୍ତୁ ଭକ୍ତ ମିଳିବା ଭାରି କଠିନ। ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରନ୍ତି ନିତ୍ୟଶଃ ତସ୍ୟାହଂ ସୁଲଭଂ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। କହିଲେ ଲକ୍ଷ ଲକ୍ଷ ଭକ୍ତ ଭିତରୁ ମୁଁ କେଉଁ ଭକ୍ତମାନଙ୍କୁ ଭଲ ପାଏ? ଯେଉଁମାନେ ଅନନ୍ୟ ଚିନ୍ତନକାରୀ, ଯେଉଁମାନେ ମୋ ବ୍ୟତୀତ ଦୁନିଆରେ ଆଉ କିଛି ଭଲ ଲାଗେନି ଯେଉଁମାନଙ୍କୁ, ସେଇମାନଙ୍କୁ ମୁଁ କେବଳ ମିଳିଥାଏ। ଆଉ ସେ ଭକ୍ତମାନେ କ'ଣ କରନ୍ତି? ଯୋ ମାଂ ସ୍ମରନ୍ତି ନିତ୍ୟଶଃ, ଯିଏ ସବୁଦିନେ ମୋତେ ସ୍ମରଣ ନ କଲେ ତାଙ୍କ ଆଖିକି ନିଦ ହୁଏ ନାହିଁ, ସେଇ ଭକ୍ତ ହେଉଛି ମୋର ପ୍ରିୟ, ସେଇ ଭକ୍ତ ହେଉଛନ୍ତି ମୋର ପ୍ରିୟ। ଆଉ କ'ଣ କହିଲେ ଭଗବାନ? ତସ୍ୟାହଂ ସୁଲଭଂ ପାର୍ଥ, ସେଇ ଭକ୍ତମାନଙ୍କୁ ମୁଁ କେବଳ ମିଳିଥାଏ, ନଚେତ ଆଉ ସମସ୍ତଙ୍କୁ ଦୁର୍ଲଭ, ମିଳି ନଥାଏ। ତେଣୁ ଭଗବାନ କେଉଁ ଭକ୍ତମାନଙ୍କୁ ମିଳନ୍ତି ନା ଅନନ୍ୟ ଚିନ୍ତନକାରୀ ଭକ୍ତଙ୍କୁ ମିଳନ୍ତି। ବୋଲ ଆନନ୍ଦେ କବାର ହରି ହରି ବୋଲ। ତାପରେ ସେଇ ଭକ୍ତମାନଙ୍କ ଭିତରୁ ଯାହାକୁ ଭଗବାନଙ୍କର କରୁଣା ହେଇଯାଏ, ତାର କ'ଣ କରନ୍ତି ଭଗବାନ? ଆମେ କହିବା ତାକୁ ଧନରତ୍ନ ପ୍ରବଳ ମାତ୍ରାରେ ଦିଅନ୍ତି। ଭଗବାନ କ'ଣ କହୁଛନ୍ତି ଦେଖନ୍ତୁ, ଭଗବାନ ଯାହାକୁ ପ୍ରସନ୍ନ ହୁଅନ୍ତି ତାଙ୍କୁ କ'ଣ ଦିଅନ୍ତି? କହିଲେ ଯାହାକୁ ଚିତେ ଦୟା ମୋର ସମ୍ପଦ ହରଇ ତାହାର ଗୋବିନ୍ଦ।
ବନ୍ଧୁ ଜନେ ତାକୁ ଛାଡ଼ନ୍ତି ଦୁଃଖ ମନେ। ଗୋବିନ୍ଦ। ତାର ସଂସାରେ ଇଚ୍ଛା ନୋହେ, ବନେ ଭ୍ରମିଣ ଦୁଃଖ ସହେ। ଗୋବିନ୍ଦ। ଏମନ୍ତ ରୂପେ ମୋତେ ଧ୍ୟାଏ, ପଶଇ ମୋର ଦେହେ ଯାଏ। ଗୋବିନ୍ଦ। ବୋଲାନ୍ଦ ଏକବାର। ଭଗବାନ ନିଜ ମୁହଁରେ ଶ୍ରୀମଦ ଭାଗବତରେ କହୁଛନ୍ତି, ଯାହାକୁ ଚିତ୍ତେ ଦୟା ମୋର ସମ୍ପଦ ହରଇ ତାହାର। ଯାହାକୁ ଭଗବାନ ବେଶୀ ଭଲ ପାଆନ୍ତି ତାର କ'ଣ ହୁଏ? ଧନ ହାନି ପ୍ରଥମ ହବ। ଭଗବାନ ଯାହାକୁ ଅଧିକା ଭଲ ପାଆନ୍ତି ତାକୁ ଅଧିକା ଧନ ଦେବେ ନାହିଁ। ଧନ କ'ଣ ନା ଧନ ହେଉଛି ଅଦିନିଆ ବର୍ଷା। ଜଳ ନହେଲେ ଲୋକ କ'ଣ କରିବେ? ମରିଯିବେ। ଆଉ ଅଧିକା ଜଳ ହେଲେ ଯଦି ପୁରା ଘର ଦ୍ୱାର ସବୁ ପଶିବ, ନାକ ବାଟେ ପାଣି ପଶିବ, କ'ଣ ହେବ? ଅଧିକା ଜଳ ହେଲେ ମରିବେ। କେତେ ଜଳ ଦରକାର ନା ଅଳ୍ପ ଜଳ ଦରକାର, ଯେତିକି ଦରକାର। ଅଧିକା ହେଲେ ମରିବେ, ନହେଲେ ମରିବେ, କିନ୍ତୁ ଯେତିକି ହେଲେ ଦରକାର ସେତିକି ହେଲେ ଆଉ ମରିବେ। ଧନ ହେଉଛି ଅଦିନିଆ ବର୍ଷା, ଯଦି ପ୍ରବଳ ମାତ୍ରାରେ ବଢ଼ିଲା ଲୋକ ବିପଥକୁ ଯିବା ସୁନିଶ୍ଚିନ୍ତ। ଭଗବାନ ଏଠି କହୁଛନ୍ତି, ଯାହାକୁ ଚିତ୍ତେ ଦୟା ମୋର ସମ୍ପଦ ହରଇ ତାହାର, ଅର୍ଥାତ୍ ଉଦୁବୃତ ପାପ ଧନ ମୁଁ ତାକୁ ଦିଏ। ପାପ ଧନ ହେଲା ମାତ୍ରେ ଲୋଭ ପ୍ରବଳ ମାତ୍ରାରେ ବଢ଼ି ଦୁଷ୍କୃତ ଆଡ଼କୁ ମନ ଯିବ। ଯେତେବେଳେ ସେଇ ଭକ୍ତର ଅଧିକା ପଇସା ନ ହୁଏ ତାର କ'ଣ ହୁଏ? ନିର୍ଧନ ଦେଖି ବନ୍ଧୁଜନେ ତାଙ୍କୁ ଛାଡ଼ନ୍ତି ଦୁଃଖ ମନେ। ଆପଣ ଦେଖନ୍ତୁ, ଆପଣ ଗୋଟେ ବନ୍ଧୁ ଘରକୁ ଆପଣ ଯାଇଥିବେ, କାରରୁ ଓହ୍ଲେଇଥିବେ, ଆଉ ଜଣେ ବନ୍ଧୁ ଭଙ୍ଗା ସାଇକେଲ ନେଇକି ତା ଘରକୁ ଯାଇଥିବ, ବାହାଘର ହେଉଥିବ। ଆଚ୍ଛା, ସିଏ ଆଗେ କେଉଁ ବନ୍ଧୁକୁ ପଚାରିବ? କାର ବାଲା। ସାଇକେଲ ବାଲାକୁ ପଚାରିବନି। କାର ବାଲା ମନା କରୁଥିବ ନା ମୁଁ ଖାଇବିନି, ତା ପାଖରେ ତା ପାଟି ପାଖରେ ଚାମଚରେ ଖୋଇଦେବ। ଆଉ ଯିଏ ଖାଇବା ପାଇଁ ଇଚ୍ଛା କରୁଥିବ, ସାଇକେଲ ବାଲା ସାଇକେଲ ଚଲେଇକିରି, ତାକୁ କିଛି ଦେବନି, ପଚାରିବନି କାହିଁ ଆଇଛୁ ବୋଲି ବିଚାରିନି। ଯଦି ଅଧିକା ବେଳରେ ହଁ ଆସିଲେଣି କି ନାହିଁ ଜଣାଇ ନାହିଁ, କିଛି ନାହିଁ, ଅତି କଷ୍ଟରେ ଇଏ ଖାଲି ଯାଇକିରି ମୁଁ ଆସିଛି ତା ପାଖରେ କହିବ। ହଁ, ଆଉ ଯଦି ଅତି ବେଶରେ କହିବ ଏମିତି ମୁହଁ ଟିକେ କରିଦେଇ ପଳେଇଯିବ, ପଳେଇ ଖାଇବା ହେଉଛି ଖାଇଦେଇଯିବ। ତେଣୁ ନିର୍ଧନ ଦେଖି ବନ୍ଧୁଜନେ ତାଙ୍କୁ ଛାଡ଼ନ୍ତି ଦୁଃଖ ମନେ, କେହି ପଚାରନ୍ତି ନାହିଁ। ତାର ସଂସାରେ ଇଚ୍ଛା ନୋହେ, ବନେ ଭ୍ରମିଣ ଦୁଃଖ ସହେ। ସେ ଭକ୍ତର କ'ଣ ହୁଏ ନା ସଂସାରରେ ଥିଲେ ବି ନଥିଲା ପରି ତାକୁ ଜଣାଯାଏ। କିଏ ତା ପାଖରେ ଅଛନ୍ତି, କିଏ ତା ଚାରିପଟେ ବୁଲୁଛନ୍ତି, କ'ଣ କରୁଛନ୍ତି ତାକୁ କିଛି ଜଣାପଡ଼େ। କିପରି ଭାବରେ ଜୀବନ ବିତାଏ ସେ ନା ଜଙ୍ଗଲରେ ବୁଲିଲା ଭଳିଆ। ଯେମିତି ଜଙ୍ଗଲ ଗଲେ ନିଶବ୍ଦ, ନିର୍ଧନ ଲୋକ ଏ ଜଗତରେ ନିଶବ୍ଦ ଭଳି ବୁଲେ। ସେ ଥିଲେ ବି ଲୋକମାନେ ଜାଣିପାରିବେନି ଇଏ ଅଛି ବୋଲି। ସେ କହୁଥିଲେ ବି କେହି ଲୋକ ଶୁଣିବେନି, କି ଲୋକ ଭିତରେ ତାକୁ ଗଣା କେହି କରନ୍ତି ନାହିଁ। ଏମନ୍ତ ରୂପେ ମୋତେ ଧ୍ୟାଇ ପଶଇ ମୋର ଦେହେ ହେଲା। ଭଗବାନ କ'ଣ କରନ୍ତି ନା ଏଇଭଳି ସ୍ଥିତିରେ ଭକ୍ତକୁ ରଖି ରଖି ପରମ ପବିତ୍ର କରେଇ କରେଇ ଶେଷରେ ନିଜ ଦେହରେ ବିଲୀନ କରେଇ ଦିଅନ୍ତି। ଯେତେବେଳେ ସଂସାରର କେଉଁ ଲୋକମାନେ ତାକୁ ନ ପଚାରନ୍ତି ତାକୁ ମଧ୍ୟ ସମୟ ମିଳିଯାଏ ଯଥେଷ୍ଟ। ଆମକୁ କାହିଁ ସମୟ ମିଳୁନି? ଆମକୁ ସିନା ପଚାରୁଛନ୍ତି ବୋଲିକିରି ପଦେ ପଦେ କଥା କହିଲା ବେଳକୁ ଗୋଟାଏ ଦିନ ସଫା। ଯାହାକୁ କେହି ନ ପଚାରେ ତାର ଭଲ ଆନନ୍ଦ। ଭଗବାନଙ୍କ ନାମ ନେଇ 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 ସେ ଭଗବାନଙ୍କ ଭିତରେ ବିଲୀନ ହେଇଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି ଆନନ୍ଦ ଏକ ବାର ହରି ବୋଲ।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରେ, ମୁଖେ ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରେ, ମୁଖେ ମାରି ନେବଟି କ୍ରୋଧ ମଞ୍ଜାରି ଲୋ ସାରେ, ମାରି ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରେ, ମୁଖେ ମନ ମତା ଗାଏ କଳନା ନ ଯାଏ, ନୀତି ପ୍ରତି ଖଦା କଲା, ନୀତି ପ୍ରତି ଖଦା। ତ୍ରିଗୁଣ ଦଉଡ଼ି ବାନ୍ଧି ରଖିଥିଲି, ତ୍ରିଗୁଣ ଦଉଡ଼ି ବାନ୍ଧି ରଖିଥିଲି, ତ୍ରିଗୁଣ ଛିଣ୍ଡାଇ ପଳାଇ ଗଲା ଲୋ ସାରେ, ମୁଖେ ଭଜ ରାମ କୃଷ୍ଣ। ହେ ମାରି ନେବ, ହେ ମାରି ନେବ, ହେ ମାରି ନେବଟି କ୍ରୋଧ ମଞ୍ଜାରି ଲୋ ସାରେ, ମୁଖେ ଭଜ ରାମ କୃଷ୍ଣ। ବୋଲାନ୍ତେ ଏକବାର ହରି ହରି ବୋଲ। କଳିଯୁଗ ଆସିଯାଉଛି, ଆସିବାର ପୂର୍ବାଭାସ ଦେଲାଣି। ହଁ, ପାଞ୍ଚ ଭାଇମାନେ କ'ଣ କରୁଛନ୍ତି ନା ଜଙ୍ଗଲରେ ହଁ ବୁଲୁଛନ୍ତି। କିଏ? ପଞ୍ଚୁ ପାଣ୍ଡବମାନେ ଜଙ୍ଗଲରେ ବୁଲୁଛନ୍ତି। ହଠାତ୍ କିଣା ଦିନେ ଖରା ଦିନ ବୁଲିବା ଭିତରେ ମା କୁନ୍ତୀକି ଶୋଷ ଲାଗିଲା। ମା କୁନ୍ତୀ କ'ଣ କହିଲେ? କହିଲେ, ପୁଅରେ, ମୋତେ ବହୁତ ଶୋଷ ଲାଗିଲାଣି, ମୁନ୍ଦେ ପାଣି ଆଣ। ଆପଣ ପାଞ୍ଚ ଜଣ ଥିବେ, ପାଞ୍ଚ ଜଣଙ୍କ ଭିତରେ ସବା ସାନକୁ ପଠାହବ ନା ନାଇଁ? ସାନକୁ ପଠାହବ, କହିବ ଯା ପାଣି ଆଣିବୁ। ସବା ସାନ କିଏ? ସହଦେବ। ସବା ସାନ ହେଲେ ସହଦେବ। କହିଲେ ଯା ପାଣି ଆଣିବୁ ଯା। ପାଣି ଆଣିବା ପାଇଁ ଗଲା। ଯାଇକିରି ଦେଖିଲା ବେଳକୁ କୁଆଡ଼େ ପାଣି ନାହିଁ, ଚାରିଆଡ଼େ ଶୁଖିଲା, ଗୋଟାଏ ଜାଗାରେ ପାଣି ଦେଖାହେଲା। ଦୌଡ଼ି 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 ଯାଇ ପାଣି ବୁଡ଼େଇବା ପୂର୍ବରୁ ଦୈବବାଣୀ ହେଲା, ହେ ପାଣ୍ଡବ, ପାଣି ନିଅ ନାହିଁ, ପାଣି ନେଲେ ମୃତ୍ୟୁବରଣ କରିବ। ଗୋଟେ ପ୍ରଶ୍ନ, ଗୋଟେ ଦୃଶ୍ୟ ଦେଖାଉଛି, ଦୃଶ୍ୟର ଉତ୍ତର ଦିଅ, ତାପରେ ପାଣି। ପ୍ରଥମ କ'ଣ ଦୃଶ୍ୟ ଥିଲା? ଗୋଟେ କୂଅ, ଗୋଟେ ବଡ଼ କୂଅ, ତା ପାଖରେ ଛୋଟ ଛୋଟ କୂଅ ସବୁ ଅଛି। ବଡ଼ କୂଅଟି ଉଛୁଳି ଉଠୁଛି, ଉଛୁଳି ପଡ଼ିବା ଜଳ ଗୁଡ଼ିକ ଛୋଟ ଛୋଟ କୂଅରେ ଭର୍ତ୍ତି ହେଇ ଯାଉଛି। ଯେତେବେଳେ ଭର୍ତ୍ତି ହେଇଯାଉଛି, କିଛି ସମୟ ପରେ ବଡ଼ କୂଅଟି ଶୁଖି ଯାଉଛି। କୂଅଟି କ'ଣ କଲା ନା ଉଛୁଳି ଉଠିଲା। ସେତେବେଳେ କ'ଣ ହେଲା ନା ଜଳ ଚାରିଆଡ଼କୁ ମାଡ଼ିଗଲା, ସବୁ କୂଅ ସେଇଠୁ ପୂରଣ ହେଇଗଲେ। କିଛି ସମୟ ପରେ ବଡ଼ କୂଅଟି ଶୁଖିଗଲା, ଛୋଟ କୂଅମାନଙ୍କୁ ମାଗିଲା, କହିଲା ମୁଁ ତ ଦେଇଥିଲା ବେଳେ ଦେଇଥିଲି, ଶୁଖିଗଲି, ଟିକେ ଟିକେ ପାଣି ମୋତେ ଦିଅ। ଛୋଟ କୂଅମାନେ ସଫା ସଫା ମନା କରି କହିଲେ ଆମେ ଦେଇପାରିବୁ ନାହିଁ। ଏହି ସମୟରେ ଅଦୃଷ୍ଟରେ ଥିବା ଅଦୃଷ୍ଟ ଜଣକ ଯେଉଁ ଅଶରୀରୀ ଯେଉଁ ବାଣୀ କରୁଥିଲେ, ସେ କହିଲେ ହେ ସହଦେବ, ଆର ଅର୍ଥଟା କ'ଣ କୁହ, ଜଳ ନେଇ ନେଇକା ଯିବ। ସହଦେବ କ'ଣ କଲେ? କହିଲେ ମୁଁ କ'ଣ ଆର ଅର୍ଥ କହିବି, ଗୋଟେ କ'ଣ କୂଅ ଉଛୁଳି ପଡ଼ିଲା, ପାଣି ମାଗୁଛି, ଏସବୁ ଗୋଟେ ଯାତ୍ରା, ମୁଁ ଏତେ ସମୟ ଅଛି, ମୋ ମା ସାଡ଼େ ଶୋଷରେ ଇଏ ହେଲାଣି, ମୁଁ ଯାଉଛି ପାଣି ନେଇକିରି ଯିବି। ପାଣି ବୁଡ଼ଉ ବୁଡ଼ଉ ଅଚେତ ହେଇକିରି ପଡ଼ିଗଲେ। ତାପରେ କିଛି ସମୟ ବିତିଗଲା। ଯୁଧିଷ୍ଠିର ମା ସେଠୁ ପାଣି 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 ଚିତ୍କାର କଲେ। ହଁ, ତାପରେ କ'ଣ କରିବେ ନା ସାନ ଭାଇ ନକୁଳକୁ ପଠେଇଲେ। କହିଲେ ନକୁଳ, ଯାହା ଯାହା ଦେଖିବୁ, ଭାଇ କାହିଁ ଆସିଲାନି, ମାକୁ ପାଣି ନେଇକିରି ଯିବୁ। ନକୁଳ ଆସି ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ କ'ଣ ହେଲା ନା ଦେଖୁଛନ୍ତି, କହିଲେ ପୁଣି ଶୂନ୍ୟବାଣୀ ହେଲା। ଦେଖିଲେ ତାଙ୍କ ଭାଇ ସହଦେବ ମରିକିରି ପଡ଼ିଛି। କହିଲେ କିଏ ମୋ ଭାଇକି ମାରିଲା, କିଏ ମୋ ଭାଇକି ମାରିଲା? ଉପରରୁ ଆକାଶବାଣୀ ହେଲା, ହେ ନକୁଳ, ମୋ କଥା ନ ମାନିକିରି ଏ ଲୋକ ମରିଛି। ତୁମେ ଯଦି ମୋ ପ୍ରଶ୍ନର ଉତ୍ତର ଦିଅ ତାହେଲେ ପାଣି ସହିତ ତମ ଭାଇର ଜୀବନ ପାଇବ, ତମ ଭାଇକି ନେଇକିରି। ନକୁଳ କହିଲା କ'ଣ ମୋ ପ୍ରଶ୍ନ କୁହ। ପ୍ରଶ୍ନ କ'ଣ ଥିଲା ନା ଗୋଟିଏ କ୍ଷେତ ହେଇଛି, ସୁନ୍ଦର କ୍ଷେତ। କ'ଣ ହେଇଛି? ସୁନ୍ଦର କ୍ଷେତ, ବିଭିନ୍ନ ପ୍ରକାର ପନିପରିବା ଫସଲ ଲାଗିଛି। ଫସଲ ଚାରିପଟରେ ସୁନ୍ଦର ବାଡ଼ ବୁଜା ହେଇଛି। କିନ୍ତୁ କିଛି ସମୟ ପରେ କ'ଣ ହେଉଛି ନା ବାଡ଼ ତା ଜାଗାରୁ ଉଠିକିରି ଯାଇ ଫସଲକୁ ଖାଇ ଦେଇକିରି କ'ଣ କରୁଛି, ପୁଣି ଆସି ନିଜ ଜାଗାରେ ଠିଆ ହେଇ ଯାଉଛି। ପଚାରିଲେ ଅଶରୀରୀ, କହିଲେ ଆର ଅର୍ଥ କ'ଣ କହ। ନକୁଳ ଫସଲ କରନ୍ତି, ବାଡ଼ ବୁଝନ୍ତି, ବାଡ଼ ଜଗେ ଫସଲକୁ, ବାଡ଼ ଏଠି କ'ଣ ଫସଲ ଖାଇଗଲାଣି? ଆର କ'ଣ ଉତ୍ତର? ଏଇଟା ଅଦ୍ଭୁତ କଥା, ମୁଁ କିଛି କହିପାରିବିନି, ମୁଁ ଯାଉଛି ପାଣି ନେଇଯିବି, ଦେଖିବା ମୋ ଭାଇମାନଙ୍କୁ ଡାକେଇ ଦେଖିବା ତମେ କିଏ। ପାଣି ବୁଡ଼ଉ ବୁଡ଼ଉ ସିଏ ବି ମୃତାହତ ହେଇକିରି ପଡ଼ିଗଲେ। ତାପରେ କିଏ ଆସିବେ? ଯୁଧିଷ୍ଠିର, ଭୀମ, ଅର୍ଜୁନ। ଅର୍ଜୁନ ଆସିବେ। ଅର୍ଜୁନ ତ ମହାପରାକ୍ରମଶାଳୀ, ବାଁ ହାତରେ ଡାହାଣ ହାତରେ କ'ଣ କରନ୍ତି? ଶରସନ୍ଧାନ କରନ୍ତି। ହେଲେ ଯୁଧିଷ୍ଠିର କହିଲେ, ଭାଇ ଯା ଯା, କିଏ ସେ ଗୋଟେ ବୋଧେ ଏମାନଙ୍କୁ ଅଟକେଇଛି, ତୁ ସେମାନଙ୍କୁ ଧରିକିରି କ'ଣ କରିବୁ, ଆଣିବୁ, ଯା ଯା। ଭାଇ ସେଠୁ ଗଲେ କ'ଣ କରିବା ପାଇଁ ନା ପାଣି ଆଣିବା ପାଇଁ। ଅର୍ଜୁନ ପୁରା ଗାଣ୍ଡିବ ଧନୁ ଧରି ଆସିକିରି ପହଞ୍ଚି ଗଲେ। ଦେଖିଲା ବେଳକୁ ଦି ଭାଇ କ'ଣ କରିଛନ୍ତି? ମରିକିରି ପଡ଼ିଛନ୍ତି। ପାଣି ବୁଡ଼ିବା ପାଇଁ ଗଲା ବେଳକୁ ପୁଣି ଅଶରୀରୀ ବାଣୀ ହେଲା, ଆରେ ମୂର୍ଖ ଅର୍ଜୁନ, ଯଦି ପାଣି ନେବାର ଅଛି, ଭାଇମାନଙ୍କୁ ବଞ୍ଚେଇବାର ଅଛି, ମୋ ପ୍ରଶ୍ନର ଉତ୍ତର ଦିଅ, ପାଣି ନେଇକିରି ଯିବ, ନହେଲେ ଏମାନଙ୍କ ଅବସ୍ଥା ଭଳିଆ ତୁମର ମଧ୍ୟ ଅବସ୍ଥା ହବ। ଅର୍ଜୁନ କହିଲେ କ'ଣ କୁହ, କିଏ ସେ ତୁମେ, କାହିଁକି କ'ଣ? ନା ଗୋଟେ ଦୃଶ୍ୟ ଦେଖାଉଛି କହ। ଦୃଶ୍ୟଟି ଥିଲା କ'ଣ ନା ଗୋଟିଏ ତିନି ମୁଣ୍ଡିଆ କ'ଣ ମଇଁଷି ଖାଉଛି, ତିନି ମୁଣ୍ଡରେ ଖାଉଛି, ଗୋଟାଏ ମୁଣ୍ଡରେ ଖାଇବା କଥା, ତିନି ମୁଣ୍ଡରେ ଖାଉଛି, କିନ୍ତୁ ଦେହ କେମିତିଆ ଅଛି? ପୁରା କଙ୍କଡ଼ା ଭଳିଆ ଖାଉଛି, ତିନି ମୁଣ୍ଡରେ ପ୍ରବଳ ପ୍ରବଳ ଗିଳୁଛି, କିନ୍ତୁ ଦେହଟା ପୁରା କଙ୍କଡ଼ା ଭଳିଆ, ଆଜି ମରିବ କି କାଲି ମରିବ। କହିଲା ଆର ଉତ୍ତର କ'ଣ କହ? କହିଲା ଗୋଟା ମୁଁ ତ ଦେଖିଛି ଏକ ମୁଣ୍ଡିଆ ମଇଁଷି, ଇଏ କ'ଣ ଗୋଟେ ତିନି ମୁଣ୍ଡିଆ ମଇଁଷି ଦେଖେଇଲାଣି, ଇଏ କ'ଣ? କହିଲା ମୋ ସର ଗୋଟେ ମାରିବି ଯେ ତମ ରଙ୍ଗ ଛାଡ଼ିଯିବ, ତିନି ମୁଣ୍ଡିଆ ମଇଁଷି ମୋତେ ଦେଖେଇଲାଣି। ହଁ, ମୁଁ ପାଣି ନେଉଛି, ଆଗେ ଦେଖେଇ ଆସେ, ମୋ ମାଆକୁ ଦେଇ ଆସେ, ତାପରେ କଥାବାର୍ତ୍ତା ତମ ସାଙ୍ଗରେ। ପାଣି ବୁଡ଼ଉ ବୁଡ଼ଉ ସିଏ ବି ମୃତାହତ ହେଇ ପଡ଼ିଲେ। ତାପରେ କିଏ ଆସିବେ ନା ଭୀମ ମହାରାଜ। ଯୁଧିଷ୍ଠିର କହିଲେ, ଆରେ ଭୀମା, ଆରେ ଯାହା ଦେଖିବୁ ରେ ଭାଇମାନେ କୁଆଡ଼େ ସବୁ ଗଲେ, କ'ଣ ହେଲା, ମା ଇଆଡ଼େ ପାଣି ଖୋଜିଲାଣି, କ'ଣ କରାହବ? ସେଠୁ ଭୀମା ତ ଜାଣିବ ଭାରି ବଳୁଆ, ପୁରା ହାହାକାର କରିକିରି ସିଆଡ଼ୁ ପାଟି ଆସିଲା, କୁଆଡ଼େ ଗଲା, କ'ଣ କଲେ, ଏମିତି କରି କରି ଦେଖିଲା ବେଳକୁ ସବୁ ଭାଇ ମରିକିରି ପଡ଼ିଛନ୍ତି। କହିଲେ ଆଗେ ଯାଉଛି ପାଣି, ପାଣି ବୁଡ଼ଉ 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 ପୁଣି ଶୂନ୍ୟବାଣୀ ହେଲା, ଏ ଭୀମ, ଭଲରେ କହୁଛି ପାଣି ନିଏ ନାହିଁ, ପ୍ରଶ୍ନର ଉତ୍ତର ଦେ, ଭାଇମାନଙ୍କ ଜୀବନ ସହିତ ତୁ ଫେରିଯିବୁ। ଗଦା ବାହାରି ଗଲା, ଗଦାକୁ ଦେଖୁଛ, ଏକାଥରେ ମୁଲେଇ ମୁଣ୍ଡରେ ପାହାର ଦେବି। ଗଲା ଗୋଟେ ଦୃଶ୍ୟ, ଗଲା କ'ଣ ଦୃଶ୍ୟ ଦେଖାଉଛୁ ଦେଖେଇଲୁ। ଅଶରୀରୀ କ'ଣ ଦୃଶ୍ୟ ଦେଖେଇଲେ ନା ଗୋଟିଏ ଗାଈ ଆଉ ବାଛୁରୀ। ଆମେ ଜାଣିଛେ କାଠାରୁ କିଏ ପିଏ, ମା ଠାରୁ ଛୁଆ ପିଏ, କିନ୍ତୁ ଏଠି ଓଲଟା ବାଛୁରୀ ଠାରୁ ଗାଈ ପିଉଛି। ପୁଣି ପିଉଛି ପିଉଛି ବାଛୁରୀର ପହ୍ନାକୁ ପୁରା ରକ୍ତାକ୍ତ କରିଦେଇ ସାରିଲାଣି, ରକ୍ତ ବୋହିଲାଣି। ଏତେ ଜୋର ପିଉଛି ଗାଈ ବାଛୁରୀ ଠାରୁ ଯେ ବାଛୁରୀ ପୁରା ରକ୍ତାକ୍ତ ହେଇଗଲାଣି, ତଥାପି ପିଆ ଛାଡ଼ୁ ନାହିଁ। ଭୀମ କହିଲା ଗୋଟେ ଯାତ୍ରା ନା ନାଇଁ, କହିଲା ଗାଈ ଠାରୁ ବାଛୁରୀ ପିଇ କ'ଣ ବାଛୁରୀ ଠାରୁ ଗାଈ ପିଇଲାଣି, ଏ ଅଦ୍ଭୁତ କଥା। ଏହା କହିଲା ପାଣି ବୁଡ଼େଇ କ୍ଷଣି ଅଚେତ ହେଇକିରି ପଡ଼ିଗଲା। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତାପରେ କିଏ ଆସିବେ? ଯୁଧିଷ୍ଠିର ମହାରାଜ, ଯେ ଜ୍ଞାନୀ, ଯେ ସନ୍ଥ ପ୍ରକୃତିର, ଯେ ମହାତ୍ମା, ଯେ ସ୍ଥିର ହେଲା ଜଗତରେ। ତାଙ୍କ ନାଁ କାହିଁକି ଯୁଧିଷ୍ଠିର? ଯୁଧିଷ୍ଠିର ଅର୍ଥ କ'ଣ? ଯିଏ ସଦା ସର୍ବଦା ସ୍ଥିର। ଯେ ସଦା ସର୍ବଦା ସ୍ଥିର, ତାଙ୍କ ନାଁ ହେଲା ଯୁଧିଷ୍ଠିର। କହିଲା ଆରେ ଭାଇମାନେ, କୁନ୍ତି କହିଲେ କ'ଣ 5ଟା ପୁଅ ଜନ୍ମ କରିଥିଲି, ମୁନ୍ଦାଏ ପାଣି ପାଇଲି ନାହିଁ, କୁଆଡ଼େ ଗଲେ ଏମାନେ ସବୁ? ହଁ, ଆରେ ପୁଅ ମୋତେ ମୁନ୍ଦାଏ ପାଣି ଆଣିକିରି ଦିଏ। ଏକଥା କହିଲା ବେଳକୁ ଯୁଧିଷ୍ଠିର ମହାରାଜ ଆସିଲେ ନୋଟା ନେଇକିରି ପାଣି ଆଣିବା ପାଇଁ। ପୁଣି ବାଣୀ ହେଲା, କହିଲେ ଯୁଧିଷ୍ଠିର ରହିଯାଅ। ଯୁଧିଷ୍ଠିର କ'ଣ କଲେ? ନୋଟାକୁ ଥୋଇ ହାତ ଯୋଡ଼ିକିରି କ'ଣ କଲେ? ଠିଆ ହେଲେ। ଦେଖନ୍ତୁ ସାଧୁ ସଜ୍ଜନମାନଙ୍କର ଧର୍ମ କ'ଣ? ବୁଝନ୍ତି, ବିଚାର କରନ୍ତି, କର୍ମ କରନ୍ତି। କିନ୍ତୁ ଅସାଧୁମାନେ ବିନା ବିଚାରରେ କର୍ମ କରନ୍ତି, ସେଇପାଇଁ ବାର ବାର ଦୁଃଖ ସେମାନେ ଭୋଗନ୍ତି। ସାଧୁମାନଙ୍କର ଦୁଃଖ ନଥାଏ, କାହିଁକିନା ବହୁତ ବୁଝି ବିଚାରିକିରି କର୍ମ କରନ୍ତି। ଭାଗବତରେ ଲେଖା ଅଛି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ସାଧୁ ଲୋକମାନଙ୍କୁ ସେଇପାଇଁ ଅସୁବିଧା ହୁଏନି। ହଁ, ଦୁଷ୍ଟ ଲୋକମାନେ ବାର ବାର ଭୁଲ ମାଗନ୍ତି। ହଁ, ତେଣୁ କ'ଣ କଲେ ଯୁଧିଷ୍ଠିର ମହାରାଜ? ହାତ ଯୋଡ଼ିକିରି କହିଲେ, କିଏ ସେ ମହାତ୍ମା ଆପଣ ଶୂନ୍ୟବାଣୀ କରୁଛନ୍ତି? କିଏ ସେ ଆପଣ କୁହନ୍ତୁ ଯେ କି ଆପଣ କିଏ, କାହିଁକି ଏମାନଙ୍କ ଅବସ୍ଥା ଏପରି ହେଇଛି ମୋତେ କୁହନ୍ତୁ, ମୁଁ ପାଣି ନଉନି, ଆପଣ କହିସାରିଲା ପରେ ପାଣି ନେବି। ହେଲେ ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଦେଇଦିଅ ସବୁ, ତାହେଲେ ତୁମେ କ'ଣ କରିବ? ଜଳ ନେଇକିରି ଯିବ। ତୁମ ଭାଇମାନେ ନ ମାନିକିରି ତାଙ୍କର ଆଜି ଏ ଦଶା ହେଇଛି। ଯୁଧିଷ୍ଠିର କହିଲେ ଠିକ୍ ଅଛି, କୁହନ୍ତୁ, ଯଦି ମୋ ଜ୍ଞାତ ସାରରେ କିଛି ତତ୍ତ୍ୱ ଥାଏ ତାହେଲେ କହିବି, ଯେଉଁଟା ନ ଜାଣିଛି କହିପାରିବିନି। ଆଉ ପ୍ରଥମେ କ'ଣ ଦେଖିଥିଲେ? କୂଅ। କୂଅ ଉଛୁଳି ଯାଇଛି। ଉଛୁଳି ଯାଇକିରି କ'ଣ କରିଛି? ଆଉ ସବୁ ଛୋଟିଆ ଛୋଟିଆ କୂଅକୁ ଭର୍ତ୍ତି କରିଦେଇଛି। ଶୁଖିଗଲା ପରେ ଆଉ ପାଣି ମାଗିଲା ବେଳକୁ ଦଉନାହିଁ। କହିଲେ ଯୁଧିଷ୍ଠିର, ଆର ଅର୍ଥ କ'ଣ କୁହ? ଯୁଧିଷ୍ଠିର ମହାରାଜ କହିଲେ, ଇଏ ହେଉଛି କଳିଯୁଗର ରହସ୍ୟ। କ'ଣ ନା, ତୁମ ପାଖରେ ଧନ ଥିଲା ବେଳେ ସବୁ ଲୋକ ତୁମ ପାଖକୁ ସାହାଯ୍ୟ ପ୍ରାର୍ଥୀ ହେଇକିରି ଆସିବେ। କହିଛନ୍ତି ଜଣେ ମହାପୁରୁଷ, କ'ଣ କହିଛନ୍ତି? କହିଲେ ସୁସମୟେ କରିଥାନ୍ତି ସର୍ବେ ଗଳାହାର, ଦୁଃସମୟେ ହାୟ ହାୟ କେନୁ ଏକା, ଆପଦ ବିପଦ ସବୁ କାଳେ ଭଗବାନ, କେବଳ ପରମ ବନ୍ଧୁ ରଖ ଏଇ ଜ୍ଞାନ। କ'ଣ କହିଲେ? ସୁସମୟ କରିଥାନ୍ତି ସର୍ବେ ଗଳା ହାର। ଯେତେବେଳେ କୁଲାରେ ଖଇଥାଏ ପିଢ଼ା ଉପରେ କୁଆ ସଂଖ୍ୟା ପ୍ରବଳ, ଯେତେବେଳେ କୁଲାରୁ ଖଇ ସରିଯାଏ ଆଉ କୁଆ ନଥାନ୍ତି। କଳିଯୁଗର ରହସ୍ୟ କ'ଣ? ଯଦି ଆପଣ ପାଖରେ ଧନ ଦୌଲତ ଅଛି, ଆପଣ କାହା କାମରେ ଲାଗିପାରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ଲୋକମାନେ ଆସିବେ। ତେବେ ଆପଣ କାହା କାମରେ ଲାଗିପାରିବେନି, ଆପଣଙ୍କ ପାଖରେ ଧନ ନାହିଁ, ଆପଣ ଯେତେ ଜ୍ଞାନୀ ହେଇଥାନ୍ତୁ ଆପଣଙ୍କୁ 5 ପଇସାରେ କେହି ପଚାରିବେ। ଦୁଇଟା ପୁଅ ଥିବ, ଗୋଟାଏ ପୁଅ ପ୍ରଚୁର ମାତ୍ରାରେ ରୋଜଗାର କରୁଥିବ, ଆଉ ଗୋଟେ ପୁଅ ଗରିବ ଖାଲି ହଳ କରୁଥିବ। ବାପା ମା କାହାକୁ ଭଲ ପାଇବେ? ହଁ, ଗୋଟେ ନନା ସାଇକେଲ ଚଲେଇ ଯାଉଥିବ, ଆଉ ଗୋଟେ ନନା କାର୍ ଚଲେଇ ଯାଉଥିବେ, ଲୋକମାନେ କାହାକୁ ବେଶୀ ଡାକିବେ? ହଁ, ଜଣେ ଜଣେ ପ୍ରବଚକ ଆସୁଥିବେ, ଭଲ ଭାବରେ ଦାଢ଼ି ରଖିକିରି କଳା ମାରିକିରି ଆସୁଥିବେ, ଆଉ ଗୋଟେ ଗୋଟେ ପ୍ରବଚକ ଖଦାଳିଆ ହେଇ ବସିଥିବେ, ଲୋକମାନେ କାହା କଥା ବେଶୀ ଶୁଣିବେ? ହଁ, ଏ ହେଉଛି କଳିଯୁଗର ନିୟମ। ଜ୍ଞାନ ଏଠି ଦେଖାଯାଏ ନାହିଁ, ଭାବ ଦେଖାଯାଏ ନାହିଁ, ହଁ, ମହାତ୍ମ୍ୟ ବି ଦେଖାଯାଏ। ଆପଣ ସାରା ଜୀବନ ଲୋକମାନଙ୍କର ଉପକାର କରିଥିବେ, ଯଦି ଦୈବାତ ଶେଷ ମୁହୂର୍ତ୍ତରେ ଆପଣ ଗରିବ ହେଇଯାଆନ୍ତି, ଏ ଦୁନିଆର କୌଣସି ଲୋକ ଆପଣଙ୍କୁ ସମ୍ମାନ ଦେବ ନାହିଁ। କହିଲେ ହେ ଅଶରୀରୀ, କଳିଯୁଗରେ ଏହା ହବ, ଯେତେବେଳେ ଲୋକମାନଙ୍କର ସେବା କରୁଥିବ, ଦାନ ଦେଉଥିବ, ଖାଇବା ପାଇଁ ଦେଉଥିବ, ସବୁ କରୁଥିବ, କଥା ଶୁଣୁଥିବ, ସେତେବେଳେ ସବୁ ଲୋକ ଆପଣଙ୍କୁ ମୁଣ୍ଡରେ ବସେଇ, ଯେତେବେଳେ ଆପଣ କିଛି ଦେଇପାରିବେନି, ଆପଣ ଜ୍ଞାନ ଅଛି କିନ୍ତୁ ଧନ ନାହିଁ, ବୁଢ଼ା ହେଇଗଲେଣି, ଆପଣଙ୍କୁ ଆଉ କେହି ପଚାରେ, ଆପଣ ସେଇଠି ବସିଥିବେ, ସେଇଠି ଆପଣ ବସିଥିବେ, ଆପଣଙ୍କୁ କେହି ପଚାରୁନଥିବେ, ମୂର୍ଖମାନଙ୍କୁ ସବୁ ପଚାରୁଥିବେ। ଏବଂ ଆପଣ ଯଦି କହିବେ, ଆରେ ଭାଇ, ମୋ ପାଖରେ ଯେତେବେଳେ ଧନ ଥିଲା ମୁଁ ତୁମକୁ ସବୁକୁ ଦେଉଥିଲି, ତମେମାନେ ଆଜି କ'ଣ ମୋ କଥା ଶୁଣୁନା, ତୋର ବଳି ପଡ଼ୁଥିଲା ବୋଲି ଦେଉଥିଲୁ ନା ଆଉ। ଏଇଆ ଏଇ ୱାର୍ଡ଼ଟି ଶୁଣିବ, କ'ଣ ମାଗଣା ଦେଉଥିଲୁ, ବଳି ପଡ଼ୁଥିଲା ବୋଲି ଦେଉଥିଲୁ ନା ଆଉ। ତାହେଲେ ଆଜି ମୋତେ କିଛି ସାହାଯ୍ୟ କର ନା, ଆମେ କେଉଁଠୁ ଆଣିବୁ, ଆମକୁ ତ ଅଣ୍ଟୁନି, ତତେ କୁଆଡ଼େ ଦେବୁ। କଳିଯୁଗରେ ଏହା ହେବ, ଉପକାରୀର ପ୍ରତି ଉପକାର କେହି କରିବେ ନାହିଁ। କଳିଯୁଗରେ ଏହା ହେବ ଏବଂ ମାନିବେ ବି ନାହିଁ ଯେ କି ଆମେ ଆପଣଙ୍କ ଦ୍ୱାରା ଏତିକି ଉପକୃତ ହେଇଛୁ, ଏତିକି ମୁହଁରେ ବି ଧରିବନି। ଆପଣ ଚିନ୍ତା କରନ୍ତୁ, 30 ବର୍ଷ ପର୍ଯ୍ୟନ୍ତ ବାପା ପୁଅକୁ ପୋଷି ପୋଷି ପୁଅ ବାହା ହେଇଗଲା ପରେ ସାଙ୍ଗେ ସାଙ୍ଗେ ବାପା କହିବ, ତୁ ମୋ ପାଇଁ କ'ଣ କରିଛୁ? ଗୁରୁ ଶିଷ୍ୟ ପାଇଁ ରାତି ରାତି ଅନିଦ୍ରା ହେଇ ସଦ୍ଜ୍ଞାନ ଦେଇ, ବିଧି ବିବେକ ଦେଇ, ଯଦି ସେଇ ଶିଷ୍ୟ କେବେ ଗୋଟେ ବଡ଼ ସଭାରେ ମଞ୍ଚ ଉପରେ ଥରେ ବସିଗଲା, ତାପରେ ଗୁରୁ ଯାଉଥିବେ ଆଉ ଶିଷ୍ୟ ଅନଉ ନଥିବ। କଳିଯୁଗର ଲକ୍ଷଣ ହେବ ଏଇଆ, ସାରା ଜୀବନ ଆପଣ ସେବା କରିକି ପ୍ରତିଦାନରେ କିଛି ମିଳିବ ନା। ଇଏ ହେଉଛି କଳିଯୁଗର ଲକ୍ଷଣ। ଖୁସି ହେଇଗଲେ ଅଶରୀରୀ, କହିଲେ ଧନ୍ୟବାଦ, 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 ଯାଉ ତୁମେ ଠିକ୍ କହିଲ। ପ୍ରଥମେ ଗଲା ସହଦେବଙ୍କ କଥା ବଡ଼ ଭାଇ, ତାପରେ କିଏ? ନକୁଳ। ସିଏ କ'ଣ ଦେଖିଲେ? ହଁ, ବାଡ଼ ଫସଲ ଖାଉଛି ଗଲା। ତେଣୁ କ'ଣ ହେଲା ନା ବାଡ଼ ଫସଲ ଖାଇବା ଦେଖିଲେ। କ'ଣ ଦେଖିଲେ? ବାଡ଼ ଫସଲ ଖାଉଛି। ଗୋଟେ ବୁଢ଼ୀ କଥା ଆପଣ ଜାଣିଛନ୍ତି? ବୁଢ଼ୀ ଲୋକ, ବୁଢ଼ୀ ଲୋକଟି ଅଣ୍ଡା ବେପାର କରେ। କ'ଣ ବେପାର କରେ? ଅଣ୍ଡା ବେପାର। ଗୋଟେ ଝୁଡ଼ିରେ ନେଇକିରି ଯାଉଛି, ବାଟରେ ଗଲାବେଳେ ଚିନ୍ତା କଲା, ଅଣ୍ଡାକୁ ମୁଣ୍ଡରେ ମୁଣ୍ଡେଇଛି, କହିଲା ଏ ଅଣ୍ଡା ବିକିଦେବି, 1000 ଟଙ୍କା ହେଇଯିବ, ପୁଣି କିଣିଦେବି, ପୁଣି ବିକିଦେବି 2000, ପୁଣି ଚାରିଥର ବିକିବି 8000, ପୁଣି 15,000, 20,000, 50,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ ହେଇଯିବ। ହଁ, ଏମିତି ବିକି ବିକି ବିକିରି କୋଟିପତି ହେଇଯିବି। ମୁଣ୍ଡରେ ମୁଣ୍ଡେଇକିରି ଚାଲୁଛି। ସେଠୁ ତାପରେ କ'ଣ କରିବି? ଏମିତି ଉପରକୁ ଅନେଇ ଚାଲୁଛି, ଆଉ ତଳକୁ ଅନଉନି। ଲକ୍ଷ୍ୟ ପାଇବ ଆଉ ଉପରକୁ ଉପର ମୁହାଁ ହେଇଯାଇଛି। ଯେତେବେଳେ ଲକ୍ଷ୍ୟ ମିଳିଲା, ମଣିଷ ଆଉ ତଳ ମୁହାଁ ହେବନି, ପାଇବି। ତାପରେ କ'ଣ ହେବ ନା ପୁଅକୁ ବାହାଘର କରିଦେବି, ଗୋଟେ ସୁନା ନାଖି ବୋଉ ଆଣିବି, ଐଶ୍ୱର୍ଯ୍ୟା ରାୟ ଭଳିଆ, ଖଟ ଉପରେ ଗୋଟେ ଚେୟାର ପକେଇଦେବି, ଭଲ ଚେୟାର, ଗଦି, ଏମିତି ଉପରକୁ ଅନେଇ ଚାଲୁଛି, ଗଦି ପକେଇଦେବି, ତାପରେ ବସିବି, ଗୋଡ଼ ଉପରେ ଗୋଡ଼ ପକେଇବି। ବୋଉ ଆସି କହିବ, ଶାଶୁମା ଖାଇବା ଆସନ୍ତୁ। କହିବି ନେଇ ଖିଲେଙ୍ଗି। ଏମିତି କହିଲା ଭିତରେ ଅଣ୍ଡା ସବୁ ତଳେ ପଡ଼ି ଫାଟିଗଲା, ଆଶା ପୂରଣ ହେଇପାରିଲା ନାହିଁ। ଏ ମାଉସୀ ସେଇ ସ୍ୱପ୍ନ ଦେଖି ଚାଲିଗଲା, ହେଲା ସ୍ୱପ୍ନ ଦେଖି କୋଟିପତି ହେଇ ଚାଲିଗଲା। ଦେଖିଲା କୋଟିପତି ହେଇଯାଇଛି, ଆଉ କାହିଁ ଏଠି ବସିବା, କ'ଣ ଇଏ ହବ, କୋଟିପତି ହେଇଗଲି ଆଉ ଚାଲିଲା ସ୍ୱପ୍ନ ଦେଖି। ତେଣୁ କଳିଯୁଗରେ ଏଇଭଳି ହବ। ତାପରେ କ'ଣ ହବ ନା ବାଡ଼ ଫସଲ ଖାଇବ, ଯାହାକୁ ନକୁଳ ମହାରାଜ ଦେଖିଲେ। ଅର୍ଥାତ୍ ଯେଉଁମାନେ ଆପଣଙ୍କୁ ସୁରକ୍ଷା ଦେବା କଥା ସେଇମାନେ ଆପଣଙ୍କୁ ଶୋଷଣ କରିବେ। ଏପରି ଏମିତି ଏକ ସମୟ ଆସିବ, ନିଜ ଭାଇ ପାଖରେ ଜଣେ ଭଉଣୀ ବି ସୁରକ୍ଷିତ ହେଇପାରିବ ନାହିଁ, ମା ପାଖରେ ପୁଅ ବି ସୁରକ୍ଷିତ ହେଇପାରିବ ନାହିଁ। ଏବଂ ଛାଡ଼, ପୋଲିସ ପ୍ରଶାସନ ସରକାର ଆପଣଙ୍କୁ ଯେଉଁମାନେ ସୁରକ୍ଷା ଦେବା ପରିବର୍ତ୍ତେ ସେମାନେ ଆପଣଙ୍କୁ କ'ଣ କରିବେ? ଶୋଷଣ କରିବେ। ଯିଏ ଆପଣଙ୍କ ରାଜା ସେ ଆପଣଙ୍କୁ ପାଳନ ପରିବର୍ତ୍ତେ ଶୋଷଣ କରିବ। ଅସୁରକ୍ଷିତ ହେଇଯିବେ ଲୋକମାନେ। ନିଜ ପରିବାର ଭିତରେ ନିଜେ ବି ଭୟମୁକ୍ତ ହେଇକରି ଲୋକମାନେ ବଞ୍ଚିପାରିବେ ନାହିଁ। ଇଏ ହେଉଛି କଳିଯୁଗର, ଭଲକରି ମନେ ରଖିଥାନ୍ତୁ, ନିଜ ପରିବାର ଭିତରେ ବି ଲୋକ ଭୟମୁକ୍ତ ହେଇକରି ବଞ୍ଚିପାରିବେ। ରାତିରେ ଶୋଇଥିବେ, ଭାବିବେ ମୋ ତଣ୍ଟି କାଟିଦେବ କି ପୁଅ। ଏଇଭଳିଆ ପରିସ୍ଥିତି ଆସିବ କଳିଯୁଗରେ। ଅର୍ଥାତ୍ ଫସଲକୁ ବାଡ଼ ଜଗେ, କିନ୍ତୁ ଦୁର୍ଭାଗ୍ୟ ବାଡ଼ ସବୁ ଫସଲ ଖାଇଯିବେ। ଯେଉଁ ବୃଦ୍ଧ ଜ୍ଞାନୀ ମହାତ୍ମା ମାନେ ବାଳକମାନଙ୍କୁ ଜ୍ଞାନ ଦେବା ପରିବର୍ତ୍ତେ ବାଳକମାନଙ୍କୁ ସବୁ କୁଶିକ୍ଷା ଦେବେ। ଚିନ୍ତା କରନ୍ତୁ, ସେମାନେ ହେଲେ ବାଡ଼, ବାଳକମାନେ କମ୍ ବୟସ ଲୋକମାନେ ହେଲେ କ'ଣ ଫସଲ।
ସେମାନେ ତାଙ୍କୁ ଭଗବାନଙ୍କ ଆଡ଼କୁ ନେବା ପରିବର୍ତ୍ତେ କେଉଁ ଆଡ଼କୁ ନେବେ? ତାଙ୍କୁ ସବୁ ବାଜେ କଥା, ଠକ, ଚୋରି, ଭାଣ୍ଡାମି ସବୁ ଶିକ୍ଷା ଦେବେ। ଜ୍ଞାନଗରିଷ୍ଠ ଲୋକମାନେ ଦେଖିବେ ସାଧାରଣ ମୂର୍ଖ ଭଳି କଥାବାର୍ତ୍ତା କରୁଥିବେ। ରକ୍ଷା ସୁରକ୍ଷା ଦେବା ପରିବର୍ତ୍ତେ ସେମାନେ ତାଙ୍କୁ ବିନାଶ କରିବେ। କଳିଯୁଗରେ ଏଇଆ ହବ ଯେ କି ସୁରକ୍ଷା ଦେବା ବ୍ୟକ୍ତିମାନେ ସମସ୍ତଙ୍କୁ ନଷ୍ଟ କରିବେ ବେଶୀ। ତେଣୁ ଫସଲକୁ ବାଡ଼ ଖାଇ ଯିବ। ଠିକ ଉତ୍ତରଟି କହିଛ। ତିନି ମୁଣ୍ଡିଆ ମଇଁଷି ଦେଖିଲେ। ତିନି ମୁଣ୍ଡିଆ ମଇଁଷି ତ ଗୋଟାଏ ମୁଣ୍ଡ ଥାଏ, ତିନି ମୁଣ୍ଡିଆ କାହିଁକି ହେଲା? ପଚାରିଲେ କୁହ ନା, କଳି ଯୁଗରେ ଲାଞ୍ଚ ଖୋର ମଣିଷ ହେବେ। ସିଧା ବାଟେ ଦରମା ପାଇବେ 60,000 50,000, ଆଉ ଟେବୁଲ ତଳେ ହାତ ପୁରେଇକିରି 20,000, ବାଁ ପଟରୁ 10,000, ଡାହାଣ ପଟରୁ 10,000, ତିନି ମୁଣ୍ଡରେ ଚରିବେ। ଉପରି ଯେତିକି ଭିତିରି ସେତିକି, ଗଦା ଗଦା ଟଙ୍କା ଗଦା କରିବେ। ଶେଷରେ ପୁଅ ଝିଅ ସବୁ ବାଳୁଙ୍ଗା ହେଇଯିବେ, ଅପଦାର୍ଥ ହେଇଯିବେ। ଦାନ କରିବେ ନାହିଁ, ଦେବତା ବ୍ରାହ୍ମଣ ସନ୍ଥ ମହାପୁରୁଷମାନଙ୍କୁ ଦେବେ, ସତ୍କାର୍ଯ୍ୟରେ ବିନିଯୋଗ କରିବେ ନାହିଁ। ଆଣିବେ କିନ୍ତୁ ଚାରି ବାଟରୁ ପାଞ୍ଚ ବାଟରୁ ଆଣିବେ, ଗୋଟାଏ ବାଟେ ଦେବେ ନାହିଁ। ଅର୍ଥାତ୍ ତିନି ମୁଣ୍ଡରେ ଖାଇବେ, କିନ୍ତୁ ବଡି କ'ଣ ହବ? ଶୁଖିଯିବ, ସ୍ୱାସ୍ଥ୍ୟ ଲାଗିବ। ଧନ ଆସିକିରି କ'ଣ କରେ? ପରିବାରରେ ସମୃଦ୍ଧି କରିବା ପରିବର୍ତ୍ତେ ଧନ ପରିବାରକୁ ସେମାନଙ୍କର ବିନାଶ କରିବ, ଯେଉଁମାନେ ଭୁଲ ବାଟରେ ଅର୍ଥ ଆଣି ପରିବାରରେ ଲଗେଇବେ। ଅର୍ଥାତ୍ ତାଙ୍କର କୌଣସି କଲ୍ୟାଣକାରକ କର୍ମ ହେବ ନାହିଁ, ସେ ଅର୍ଥ ସବୁ ଖରାପ କାମରେ ଲାଗିବ। ବିଡ଼ା ବିଡ଼ା ଟଙ୍କା ଅର୍ଜନ କରିବେ ମଣିଷ, କିନ୍ତୁ ଘରେ ଶାନ୍ତି ନଥିବ। ଅସୁର ଆଉ ପ୍ରେତ ଭଳିଆ ବଞ୍ଚିଥିବେ। ବାପକୁ ପୁଅ ଅନେଇବନି, ପୁଅକୁ ବାପ ଅନେଇବନି, ମା ବାପକୁ ଅନେଇବନି, କେହି କାହା ସହିତ କିଛି ସମ୍ପର୍କ। ପରାଟା ମୋବାଇଲ ଖାଲି ଧରିକିରି ଏମିତି ଅଛି। ବାପା ସିଆଡ଼କୁ ମୁହଁ, ମାର ଇଆଡ଼କୁ, ପୁଅର ସିଆଡ଼କୁ, ଝୁଅର ସିଆଡ଼କୁ। ବାପା କେତେବେଳେ ଘରକୁ ଆସୁଛି ମା ଜାଣିନି, ଝୁଅ କେତେବେଳେ ଆସୁଛି ବାପା ଜାଣିନି, ପୁଅ ବଞ୍ଚିଛି କି ମରିଛି ବାପା ପାଖରେ ଖବର ନାହିଁ। ମାସେ ହେଲାଣି ଜେଜେମା ବେମାରରେ ପଡ଼ିଛି, ନାତି ପାଖରେ ଖବର ନାହିଁ, ପୁଅ ପାଖରେ ଖବର ନାହିଁ। ମା ତାର ଖୁଁ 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 ହେଉଛି, ପୁଅ ଜାଣିନି, ପୁଅ ସେଇଠି ଶୋଉଛି। ଶେଷରେ ଗୋଟା ରାତିରେ ବୁଢ଼ା ବୁଢ଼ୀ କିଏ ମରିଯାଇଥିବ, ପୁଅ ଜାଣିନଥିବ, ସକାଳୁ ଉଠି କବାଟ ଖୋଲିଲା ବେଳକୁ ସେ ତାର ମରି ଏଇଭଳିଆ ହେଇଯିବେ। ପ୍ରଚୁର ଧନ ପ୍ରଭାବରେ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ପ୍ରେମ, କରୁଣା ସବୁ ଚାଲିଯିବ, ସବୁ ପ୍ରେତ ଭଳିଆ ହେଇଯିବେ। ଚା ପିଇବେ, କେଉଁଠି ପିଇବେ? ଅତି ବେଶୀରେ ପତି ଟିକେ ଆଣି ଘରେ ପିଇବେ 2 ଟଙ୍କା ଦେଇ। ତାଠାରୁ ଯେ ଅଧିକା ଉନ୍ନତରେ ରାସ୍ତା କଡ଼ରେ ଟିକେ ପିଇଦେବ। ତାଠାରୁ ଯେ ଅଧିକା ଉନ୍ନତ ଯେଉଁମାନେ 2 ନମ୍ବରୀ ପଇସା, ସେମାନେ ଚା ପିଇବା ପାଇଁ କେଉଁଠିକି ଯିବେ? କଟକରୁ ଭୁବନେଶ୍ୱର ଯିବେ। ଚା ପିଇବା ପାଇଁ କେଉଁଠିକି ଯିବେ? କଟକରୁ ଭୁବନେଶ୍ୱର। କେମିତିଆ ଚା ପିଇବେ ସେମାନେ? ଯେଉଁ ଘରେ ଚା ପିଉଥିବେ ସେ ଘରଟାରେ ଖାଲି ଝିଲିମିଲି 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 ଆଲୁଅ ଲାଗିଥିବ। ଚିନ୍ତା କରନ୍ତୁ ଆପଣ, ଏ ଯେଉଁ ଧନ ସବୁ କେଉଁ ବାଟରେ ଲାଗିଗଲା ଦେଖନ୍ତୁ। କିନ୍ତୁ ସମୁଦାୟ ହିସାବ କଲେ 2 ଟଙ୍କାରେ ଭଲ କ୍ଷୀରରେ ଗୁଜୁରାତି ପକେଇ ଆପଣ ଆରାମରେ ଗୋଟେ କପ୍ ଚା ପିଇ ଘରେ ଆରାମରେ ବସିପାରିବେ। ତେଲ ପୋଡ଼ିଗଲେ 5,000, ଖର୍ଚ୍ଚ କଲେ 5,000, 20,000 ଖର୍ଚ୍ଚ କରି ଆପଣ ଆସିଲା ବେଳକୁ ଯାହାକୁ ଦେଖିବେ କ'ଣ ନା ଆମେ ଆଜି ଯାଇଥିଲୁ 5 ଷ୍ଟାର ହୋଟେଲରେ ଚା ଟିକେ ପିଆଇଲୁ, ଟି ପାର୍ଟି କଲୁ। କିନ୍ତୁ ସେ ପଇସାଟା କୁଆଡ଼କୁ ଗଲା ଚିନ୍ତା କରନ୍ତୁ। ଭଗବାନ ଅଶରୀରୀ କହିଲେ ସେ ପଇସା କଳିଯୁଗରେ କ'ଣ ହେବ ନା ଚାରିଆଡ଼ୁ ଖାଇବେ କିନ୍ତୁ ଦେହରେ ଲାଗିବ ନାହିଁ, ଭଲ କାମରେ ଲାଗିବ ନାହିଁ। ହେଲା, ଭୀମ ମହାରାଜ ଦେଖିଲେ କଳିଯୁଗରେ କ'ଣ ହେବ? କଳିଯୁଗରେ କ'ଣ ହେବ ନା ମା ତା ଝୁଅ ବାହାଘର କରିବା ପୂର୍ବରୁ କ'ଣ କରିବ? ଆଗତୁରିଆ କହିଦେଇଥିବ, ବାପ ଝୁଅ ଆମ ଘରେ ଯଦି ଆସି ରହିବ ବାହା ଦେବି, ତମ ଘରେ ମୋ ଝୁଅ ଚଳିପାରିବ ନାହିଁ। ଆଉ କ'ଣ ହବ ନା ବାହା ହବାର 15 ଦିନ ପରେ ବାପଠାରୁ ତମେ ଭିନ୍ନେ ହବ। ଆଉ ଯେଉଁ ପଇସାଟା ଆଣିବ ଶାଶୁ ମା କାନିରେ। ଆଗ କାଳରେ କ'ଣ ହଉଥିଲା?
ନା ବାପ ମା କ'ଣ କରୁଥିଲେ ନା ଝିଅ ଘରେ କ'ଣ କରୁଥିଲେ? ଖାଉ ନଥିଲେ, ପାପ ଲାଗିବ ବୋଲି। ଏବେ କ'ଣ କରିବ? ଟୋଟାଲ ଝିଅ ଦେଇ ପୁଅ କିଣି ଦେଇଯାଉଛି। ଆଗ କାଳରେ ପୁଅମାନେ କ'ଣ କରୁଥିଲେ? ଝିଅମାନେ ଶାଶୁ ଘରୁ ଗଲା ବେଳକୁ କାନ୍ଦୁଥିଲେ, ଆ ମାଲୋ କୋଉ ଘରକୁ ତୁ ଦେଲୁ ଲୋ, ମୋ ଜୀବନ ଚାଲିଗଲା ଲୋ। ଏବେ ପୁଅମାନେ କାନ୍ଦି କାନ୍ଦିକା ଶ୍ୱଶୁର ଘରକୁ ବାହା ହେବା ପାଇଁ ଯାଉ ଅଛନ୍ତି। ପୁଅମାନେ କାନ୍ଦି କାନ୍ଦିକା ଯାଉଛନ୍ତି ଯେ କି କେମିତିଆ ପିଲା ମିଳିବ ଆମ ଘରେ, କୋଉ ଡ୍ୟାନ୍ସ, କୋଉ ଯାତ୍ରା, କୋଉ ପୂଜା, କୋଉ ପାଲା ହବ, କୋଉ ବିଷୟ ପଡ଼ିବ। ପୁଅ କାନ୍ଦି କାନ୍ଦି ଯାଉଛି। ଦୁର୍ଭାଗ୍ୟ ଆଜିଠାରୁ ଆରମ୍ଭ ହେଇଗଲା। ଆଗରୁ ଝିଅ କାନ୍ଦି କାନ୍ଦିକା ଆସୁଥିଲା, ଏବେ ପୁଅ କାନ୍ଦି କାନ୍ଦିକା ଯାଉଛି। କଳିଯୁଗରେ ଏଇଆ ହବ ହେଲା। ଅର୍ଥାତ୍ ଝିଅକୁ ଦବା ପରିବର୍ତ୍ତେ ଝିଅ ପଇସାକୁ ଦୁଇ ଦୁଇକିରି ମା ମାନେ ବାପା ମାନେ ଖାଇବେ, ପୁଅକୁ ଶୋଷଣ କରିବେ। ପକେଟରେ ଲକ୍ଷେ ଟଙ୍କା ପଶିଥିବ, ପୁଅକୁ ମାଗୁଥିବେ ଟଙ୍କା 20ଟା ଦେଲୁ। କେତେ ଘରେ ଆପଣ ଦେଖିବେ ପକେଟରେ ଭର୍ତ୍ତି ହେଇଥିବ ବ୍ୟାଗରେ ପଇସା, ହଁ ଆମକୁ ଦବୁନି, ଆମେ ଜନ୍ମ କରିଥିଲୁ। ଏଇଆ ହବ କଳିଯୁଗରେ। ଶୋଷଣକାରୀ ହେବେ ଗୁରୁଜନମାନେ। ଯିଏ ପଇସା ଦେଲା ସେ ଭଲ, ଯାହା ପାଖରେ ପଇସା ନାହିଁ ତାକୁ ପଚାରିବେ ନା, ଯେତେ ଗୁଣିକ ପୁଅ ହେଇଥାଉ। କଳିଯୁଗରେ ଏଇସବୁ ଘଟଣା ଘଟିବ। ଏ କଥା ଶୁଣିଲା ପରେ କ'ଣ ହେଲା ନା ଅଶରୀରୀ ପ୍ରକଟ ହେଇଗଲେ। କହିଲେ, ହେ ବତ୍ସ ଯୁଧିଷ୍ଠିର, ତୁମେ ସବୁ ପ୍ରଶ୍ନର ଉତ୍ତର ଦେଇଦେଲ, ଏବେ ତୁମେ ହିଁ ଧୈର୍ଯ୍ୟବାନ, ନ୍ୟାୟବାନ, ଆଉ ତୁମରି ଯୋଗୁରୁ ତୁମ ଭାଇମାନେ ଏବେ ପ୍ରାଣ ପାଇବେ। ସମସ୍ତଙ୍କୁ ମନ୍ତ୍ରପୂତ ଜଳ ଛିଞ୍ଚି ଦେଲେ ଅଶରୀରୀ। ସମସ୍ତେ ଉଠିଲେ, ଜଳ ନେଇକିରି କୁନ୍ତୀଙ୍କ ପାଖକୁ ଗଲେ। କୁନ୍ତୀଙ୍କର ତୃଷ୍ଣା ମେଣ୍ଟଣ ହେଲା। ବୋଲାନ୍ଦେ ଏକବାର। ଆମେ ଆଜି କ'ଣ କ'ଣ ଶିଖିଲେ? ଯେ କି ଅନ୍ୟାୟର ଧନ କେବେ ହେଲେ ମଣିଷର କୌଣସି ମାଙ୍ଗଳିକ ହିତ କାର୍ଯ୍ୟରେ ଲାଗିବ। ଦ୍ୱିତୀୟ କଥା, ଯେଉଁମାନେ ଆମକୁ ସୁରକ୍ଷା ଦେବେ କଳିଯୁଗରେ, ସେମାନେ ଆମର ଶୋଷକ ପାଲଟି ଯିବେ। କଳିଯୁଗରେ ଆଉ କ'ଣ ହବ ନା ଲୋକମାନେ, ଗୁରୁଜନମାନେ ଯେଉଁମାନେ ଦବା କଥା ସେମାନେ ମହାଲୋଭୀ ହେଇ ଯିବେ, ବଡ଼ ବଡ଼ ଲୋକମାନେ। ତାପରେ ଆଉ କ'ଣ ହବ ନା ଆପଣଙ୍କ ଧନ ଥିବା ବେଳେ ଆପଣଙ୍କୁ ସମସ୍ତେ ପଚାରିବେ, ଧନ ସରିଗଲେ ଆପଣଙ୍କୁ ଆଉ କେହି ପଚାରିବେ। କଳିଯୁଗରେ ଏତିକିଟି ଘଟଣା ଦେଖିବାର ବାକି ଥିଲା। ଆଉ ସମ୍ପଦ ଥିଲାବେଳେ ସମସ୍ତେ ଆସିବେ, ଆଉ ବିପଦ ପଡ଼ିଲା ବେଳେ କେହି ନଥିବେ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ କରନ୍ଦ। ବୋଲାନ୍ଦେ ଭଗବାନ। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, କହିଲେ ଆ ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନୋ ଅର୍ଜୁନ। ଭଗବାନ ପୂର୍ବରୁ କହିଥିଲେ ଭକ୍ତର ପଇସା ରହେନି ପାଖରେ। ଏବେ କ'ଣ କହୁଛନ୍ତି ଭଗବାନ? କହିଲେ ଆ ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନୋ ଅର୍ଜୁନ, ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। କ'ଣ କହିଲେ ଭଗବାନ? ବଢ଼ିଆ କଥାଟି କହିଲେ। ଆ ବ୍ରହ୍ମ ଭୁବନା ଲୋକା, ଚୋରି କରି ପଇସା ଆଣି ମନ୍ଦିର ବନାଅ, ଦାନ କର, ଚାରିଆଡ଼େ ବାହା ବାହା ନିଅ, ଯେତେ ଯାହା କର, କୋଉଠି ରହିବ? ସ୍ୱର୍ଗ ଆଉ ଇନ୍ଦ୍ରଲୋକ ଆଉ ବ୍ରହ୍ମଲୋକ ଭିତରେ ରହିବ, ଆଉ ଅଧିକା ଯାଇପାରିବନି, ଭଗବାନଙ୍କୁ ପାଇପାରିବନି। ତାହେଲେ ଭଗବାନଙ୍କୁ କ'ଣ, ଭଗବାନ କାହିଁକି ଏଠି ସମ୍ପୂର୍ଣ୍ଣ ଅର୍ଜୁନକୁ କହିଲେ? କହିଲେ ପୁନରାବର୍ତ୍ତିନୋ ଅର୍ଜୁନ, ଯଜ୍ଞ କର, ତପସ୍ୟା କର, ଯାହା କର, ତମେ ପୁଣି ଆସିବା ପାଇଁ ପଡ଼ିବ। ତାମାନେ ଏ ଜାଗା ସବୁ ସ୍ଥାୟୀ ନୁହେଁ। ସ୍ୱର୍ଗ ବି ସ୍ଥାୟୀ ନୁହେଁ, ବ୍ରହ୍ମଲୋକ ବି ସ୍ଥାୟୀ ନୁହେଁ, ଦେବଲୋକ ବି ସ୍ଥାୟୀ। ଏମାନଙ୍କର ବି ପ୍ରଳୟ ଅଛି। ପ୍ରଳୟ ହେଲା ପରେ ତମେ କେଉଁଠି ରହିବ? ତମକୁ ପୁଣି ଆସିବା ପାଇଁ। ତାହେଲେ କୋଉଠିକି ଗଲେ ଆଉ ମିଳିବନି ନା ମାମୁପ୍ୟତେ ତୁ କୌନ୍ତେୟ। ହେଲେ ହେ ଅର୍ଜୁନ, ମୋତେ ଯେତେବେଳେ ତୁମେ ପାଇଯିବ ବା ଜାଣିଯିବ, ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଦ୍ୱିତୀୟ ବାର ଏ ଦୁଃଖାଳୟକୁ ଆସିବ ନାହିଁ, ପୁନର୍ଜନ୍ମ ହେବ ନାହିଁ। ତେଣୁ ଭକ୍ତ ଯେତେ ଦରିଦ୍ର ହେଇଥାଉ, ଅସହାୟ ହେଇଥାଉ, ଯେତେ ଜୀବନରେ ଦୁଃଖ ପଡ଼ୁ, ସେ ପାଇଁ ସେ ଭଗବାନଙ୍କୁ ଛାଡ଼େ ନାହିଁ, ଛାଡ଼େ ନାହିଁ। କାହିଁକି ନା ସେ ଜାଣିଛି ଯେ ଭଗବାନ ହିଁ ସର୍ବସ୍ୱ। ଯାହା ମୋତେ ମିଳୁଛି ନ ମିଳୁଛି ସବୁ ମୋ କର୍ମର ଫଳ। ତେଣୁ ଭଗବାନଙ୍କୁ ମୁଁ କାହିଁକି ବା ଛାଡ଼ିବି? ତେଣୁ ଯେତେ ଦୃଢ଼ କରି ମନ ଭଗବାନଙ୍କୁ ଧରିଥାଏ, ଶେଷରେ କ'ଣ ହୁଏ ନା ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଇଯାଏ। ବୋଲ ଏକ ବାର ହରି ହରି ବୋଲ। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନ।
ଏକ ବାର ହରି ହରି ବୋଲ। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି ବୋଲ। ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।